ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଆତଙ୍କର ତାଣ୍ଡବରେ ଥରିଲା ଶ୍ରୀଲଙ୍କା ରାଜଧାନୀ କଲମ୍ବୋ। ଚର୍ଚ୍ଚ ଓ ହୋଟେଲକୁ ଟାର୍ଗେଟ କରି କ୍ରମାଗତ 8 ଶକ୍ତିଶାଳୀ ବିସ୍ଫୋରଣ। 40 ବିଦେଶୀ ଓ 3 ଭାରତୀୟଙ୍କ ସହ 200ରୁ ଅଧିକ ମୃତ, 300 ଆହତ। ଦିଲ୍ଲୀର 4ଟି ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କଲା ବିଜେପି। ଚାନ୍ଦିନୀ ଚୌକରୁ ହର୍ଷବର୍ଦ୍ଧନ ଏବଂ ନର୍ଥ ଦିଲ୍ଲୀରୁ ଲଢ଼ିବେ ମନୋଜ ତିୱାରୀ। ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ରାଜନୈତିକ ହିଂସା। ଭୁବନେଶ୍ୱର ମଧ୍ୟ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ିକୁ ବୋମା ମାଡ଼। ସେପଟେ ଘସିପୁରାରେ କଂଗ୍ରେସ ବିଜେଡି ମୁହାଁମୁହିଁ। କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତଙ୍କୁ ନବୀନଙ୍କ ଟାର୍ଗେଟ, କହିଲେ ଭାଙ୍ଗିଛନ୍ତି କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ। ତେଣେ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାର ଜୋର, ବିଜେପି ପାଇଁ ଭୋଟ ମାଗିଲେ ପୀୟୁଷ ଓ ଧର୍ମେନ୍ଦ୍ର। ଏବଂ ପଦାରେ ପଡ଼ିଲା ଜନନୀ ସୁରକ୍ଷାକୁ ନେଇ ବାହାସ୍ଫୋଟ। ଅଧା ବାଟରେ ଆସନ୍ନ ପ୍ରସବାଙ୍କୁ ଧୋକ୍କା ଦେଲା 102 ଆମ୍ବୁଲାନ୍ସ। ଲିଫ୍ଟ ଅଚଳ ଯୋଗୁଁ ପୁରୀ ମେଡିକାଲ ବାରଣ୍ଡାରେ ସନ୍ତାନ ପ୍ରସବ। ଏଡିଏମ୍ଓ କହିଲେ ତଦନ୍ତ ହେବ। ଏବେ ସମ୍ପୂର୍ଣ୍ଣ ଖବର। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ଆତଙ୍କର ଛାୟା। ସହରର ପ୍ରମୁଖ ହୋଟେଲ ଓ ଚର୍ଚ୍ଚକୁ ଟାର୍ଗେଟ କରି ଆଜି ହୋଇଥିବା ସିରିଏଲ ବ୍ଲାଷ୍ଟରେ 40ରୁ ବିଦେଶୀଙ୍କୁ ମିଶାଇ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, 300ରୁ ଅଧିକ ଆହତ ହୋଇଛନ୍ତି। କଲମ୍ବୋର 3ଟି ପ୍ରମୁଖ ଚର୍ଚ୍ଚ ଏବଂ 3ଟି ପଞ୍ଚତାରକା ହୋଟେଲକୁ ମିଶାଇ ମୋଟ 8ଟି ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 3 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଭୟାନକ ଆକ୍ରମଣରେ ଶ୍ରୀଲଙ୍କା ଥରି ଉଠିଥିବା ବେଳେ ସମଗ୍ର ଦେଶରେ କର୍ଫ୍ୟୁ ଲାଗୁ ହୋଇଛି।
ଶ୍ରୀଲଙ୍କାରେ ବର୍ବରୋଚିତ ଆତଙ୍କବାଦୀ ଆକ୍ରମଣ। ସିରିୟଲ ବ୍ଲାଷ୍ଟରେ ଦୋହଲି ଯାଇଛି ରାଜଧାନୀ କଲମ୍ବୋ ସମେତ ସମଗ୍ର ଦେଶ। ଗୋଟିଏ କି ଦୁଇଟି ନୁହେଁ, ଏକାବେଳକେ ଘଟିଛି ଆଠ ଆଠଟି ବିସ୍ଫୋରଣ। ସକାଳ 8:45 କଲମ୍ବୋର ସେଣ୍ଟ ଆଣ୍ଟୋନି ଚର୍ଚ୍ଚରେ ଘଟିଥିଲା ପ୍ରଥମ ବିସ୍ଫୋରଣ। ଏହାପରେ ପରେ କଲମ୍ବୋର 3ଟି ପ୍ରମୁଖ ହୋଟେଲ ଓ ଆଉ 2ଟି ଚର୍ଚ୍ଚରେ ବି ହୋଇଥିଲା ବଡ଼ ଧରଣର ବିସ୍ଫୋରଣ। କିଏ କଲା, କାହିଁକି କଲା, ତାକୁ ନେଇ ଖୋଲତାଡ଼ ଚାଲିଥିବା ବେଳେ ଅପରାହ୍ନରେ ଘଟିଥିଲା ଆଉ 2ଟି ବିସ୍ଫୋରଣ। ଆଉ ଇଏ ହେଉଛି ବିସ୍ଫୋରଣ ପରର ଚିତ୍ର। ଉଡ଼ିଯାଇଛି ସେଣ୍ଟ ଆଣ୍ଟୋନି ଚର୍ଚ୍ଚ ପ୍ରାର୍ଥନା ହଲ୍ର ଛାତ। ଭଙ୍ଗା ଆସବାବପତ୍ର ଭିତରେ ଖିନଭିନ ହୋଇ ପଡ଼ିଛି ଖଣ୍ଡ ବିଖଣ୍ଡିତ ମୃତଦେହ। ଚିତ୍ର ଯେତିକି ଭୟଙ୍କର ସେତିକି ହୃଦୟ ବିଦାରକ। କେବଳ ଏହି ଚର୍ଚ୍ଚ ନୁହେଁ, ପଶ୍ଚିମ ଉପକୂଳ ସହର ନେଗାମ୍ବୋର ସେଣ୍ଟ ସେବାଷ୍ଟିଆନ ଏବଂ ବାଟିକାଲୋଆର ଏକ ଚର୍ଚ୍ଚ ଓ କଲମ୍ବୋର 3ଟି ପଞ୍ଚତାରକା ହୋଟେଲକୁ ବି ଟାର୍ଗେଟ କରାଯାଇଥିଲା। ଆଜି ଖ୍ରୀଷ୍ଟ ସମ୍ପ୍ରଦାୟର ପବିତ୍ର ଇଷ୍ଟର ରବିବାର, ତେଣୁ ପ୍ରାର୍ଥନା ପାଇଁ ଚର୍ଚ୍ଚରେ ଜମିଥିଲା ପ୍ରବଳ ଭିଡ଼। ଏ ଭିଡ଼କୁ ଟାର୍ଗେଟ କରିବା ଲାଗି ଯୋଜନାବଦ୍ଧ ଭାବେ ଏହି ବିସ୍ଫୋରଣ କରାଯାଇଥିବା କୁହାଯାଉଛି।
क्योंकि आज ईस्टर का फेस्टिवल था और ये मालूम था कि चर्चेज के अंदर भी भीड़ होगी, तो एक तरह से well planned thought of strategy के तहत किसी बड़े ग्रुप ने ये आतंकी हमला किया है।
ଘଟଣା ପରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବିସ୍ଫୋରଣକୁ ଦୃଷ୍ଟିରେ ରଖି ଶ୍ରୀଲଙ୍କାର ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ସୋସିଆଲ ମିଡିଆ ଉପରେ ଅସ୍ଥାୟୀ ରୂପେ କଟକଣା ଲାଗୁ ହୋଇଛି। ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ମଧ୍ୟ ଶାନ୍ତି ବଜାୟ ରଖିବା ସହ ଧୈର୍ଯ୍ୟ ରଖିବାକୁ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ସେପଟେ ଏହି ବର୍ବର ଆକ୍ରମଣ ପାଇଁ କେହି ବି ନିଜକୁ ଦାୟୀ କରିନଥିବା ବେଳେ ଏହା ପଛରେ ନ୍ୟାସନାଲ ତୌହିଦ ଜମାତ ନାମକ ଏକ ମୌଲବାଦୀ ମୁସଲିମ ସଂଗଠନ ହାତ ଥିବା ସନ୍ଦେହ କରାଯାଇଛି।
अभी मुझे लगता है कि वो इंटेलिजेंस नेटवर्क उनका अभी तक उतना पूरा नहीं बना है, जबकि वो घरेलू युद्ध था उनका लट्टे के लट्टे का यानी LTT का, तब तो अच्छा था, तब तो शायद कुछ रिलैक्स कर दिया हो उन्हें, ये भी हो सकता है।
ଶ୍ରୀଲଙ୍କାରେ ଗୃହଯୁଦ୍ଧର ପରିସମାପ୍ତି ଘଟିବା ପରେ ଏହା ସବୁଠୁ ବଡ଼ ଆକ୍ରମଣ। ତେବେ ପ୍ରମୁଖ ଚର୍ଚ୍ଚ ଓ ଭାରତୀୟ ହାଇକମିଶନଙ୍କ ଅଫିସକୁ ଟାର୍ଗେଟ କରି ଆତ୍ମଘାତୀ ଆକ୍ରମଣ କରାଯିବା ନେଇ ଶ୍ରୀଲଙ୍କା ପୋଲିସ ମୁଖ୍ୟ ଫୁଜୁତ ଜୟସୁନ୍ଦର ସୂଚନା ଦେଇଥିଲେ। ସେହିପରି ଏକ ବିଦେଶୀ ଗୁଇନ୍ଦା ସଂସ୍ଥା ସମାନ ସୂଚନା ଦେଇଥିଲା। ଏହା ସତ୍ତ୍ୱେ ଆତଙ୍କବାଦୀ ସେମାନଙ୍କ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶ ବିଦେଶର ନେତୃବର୍ଗ ଏହି ବର୍ବରୋଚିତ ଆକ୍ରମଣର କଡ଼ା ନିନ୍ଦା କରିଛନ୍ତି। ଦକ୍ଷିଣ ଏସିଆରେ ବର୍ବରତାର କୌଣସି ସ୍ଥାନ ନାହିଁ ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ମଧ୍ୟ ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହ ଶ୍ରୀଲଙ୍କାରେ ଅବସ୍ଥାପିତ ଭାରତୀୟ ହାଇକମିଶନରଙ୍କ ସହ ଯୋଗାଯୋଗରେ ଅଛନ୍ତି। ପ୍ରବାସୀ ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେପି ଦିଲ୍ଲୀର 4ଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଚାନ୍ଦିନୀ ଚୌକ ପାଇଁ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ନାଁ ଘୋଷଣା ହୋଇଥିବା ବେଳେ ଦିଲ୍ଲୀ ଉତ୍ତର ପୂର୍ବ ଆସନ ପାଇଁ ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ସେହିପରି ଦକ୍ଷିଣ ଦିଲ୍ଲୀ ପାଇଁ ରମେଶ ବିଧୁରୀ ଏବଂ ପଶ୍ଚିମ ଦିଲ୍ଲୀ ପାଇଁ ପ୍ରଭେଶ ବର୍ମାଙ୍କୁ ଦଳ ଟିକେଟ୍ ଦେଇଛି। ଗତ ନିର୍ବାଚନରେ ଏହି 4ଟି ଯାକ ଆସନରେ ବିଜେପି ବିଜୟ ଲାଭ କରିଥିଲା। ଦିଲ୍ଲୀର ସମୁଦାୟ 7ଟି ଲୋକସଭା ଆସନ ରହିଛି। ତେବେ ବାକି 3ଟି ଆସନ ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଘସିପୁରାରେ ନିର୍ବାଚନୀ ହିଂସା। ନିର୍ବାଚନ ପ୍ରଚାର ବେଳେ ବିଜେଡି କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ରାମଚନ୍ଦ୍ରପୁର ଥାନା ଭଣ୍ଡାରୀପଡ଼ା ଛକ ନିକଟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ସମର୍ଥକଙ୍କୁ ସଂଘବଦ୍ଧ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା ହୋଇଛି। ଘଟଣାରେ 10ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କଂଗ୍ରେସ ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ସାନଖେମୁଣ୍ଡିର କଂଗ୍ରେସ ବିଧାୟକ ପ୍ରାର୍ଥୀ ରମେଶ ଜେନାଙ୍କ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ ହୋଇଛି। ବିଜେଡି କର୍ମୀ ଏହି ଆକ୍ରମଣ କରିଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଥିଲେ ବି ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ। ସେପଟେ ରାଜଧାନୀରେ ବି ନିର୍ବାଚନୀ ହିଂସା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ିକୁ ବୋମାମାଡ଼ ଅଭିଯୋଗ। ଜଗନ୍ନାଥ ଆଜି ନିର୍ବାଚନ ପ୍ରଚାର ସାରି କର୍ମୀଙ୍କ ସହ ଆଲୋଚନା ପାଇଁ ଡେଲ୍ଟା କଲୋନୀ ସ୍ଥିତ ବିଜେପି ପାର୍ଟି ଅଫିସକୁ ଯାଉଥିବା ବେଳେ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଛି। ଏଥିରେ ତାଙ୍କ ଗାଡ଼ିର କାଚ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜଗନ୍ନାଥ ଆଜି ଡେଲ୍ଟା କଲୋନୀ ସ୍ଥିତ ବିଜେପି କାର୍ଯ୍ୟାଳୟ ଆଗରେ ଗାଡ଼ି ରଖି ଅଫିସ ଭିତରକୁ ଯାଉଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ବୋମା ଫିଙ୍ଗିଥିଲା। ଏ ଘଟଣା ପରେ ନୟାପଲ୍ଲୀ ପୋଲିସ ପହଞ୍ଚି ଘଟଣାରେ ଛାନଭିନ ଆରମ୍ଭ କରିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ଏ ଘଟଣା ପାଇଁ ମଧ୍ୟ ଭୁବନେଶ୍ୱର ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କୁ ଦାୟୀ କରିଛନ୍ତି ଜଗନ୍ନାଥ। ପରାଜୟ ଭୟରେ ଅନନ୍ତଙ୍କ ଇଙ୍ଗିତରେ ଏହି ବୋମାମାଡ଼ କରାଯାଇଥିବା ଜଗନ୍ନାଥ ଅଭିଯୋଗ କରିଛନ୍ତି। ତେବେ ଜଗନ୍ନାଥଙ୍କ ଅଭିଯୋଗ ନେଇ ଅନନ୍ତ ନାରାୟଣଙ୍କ ପ୍ରତିକ୍ରିୟା ମିଳିପାରିନି। ଏହା ପୂର୍ବରୁ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କୁ ନିର୍ବାଚନ ପ୍ରଚାର ବେଳେ ଟେକାମାଡ଼ ଅଭିଯୋଗ ହୋଇଥିଲା। ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। ଆଜି ରାଜନଗରରେ ଆୟୋଜିତ ନିର୍ବାଚନୀ ସଭାରେ ବୈଜୟନ୍ତଙ୍କ ନାଁ ନ ନେଇ ନବୀନ କହିଥିଲେ ସେ କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ଏଥର ନିର୍ବାଚନରେ କେନ୍ଦ୍ରାପଡ଼ାବାସୀ ତାଙ୍କୁ ଉଚିତ ଜବାବ ଦେବେ। ଏଥିସହିତ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ଅଭିଯାନ ଜୋର ଧରିଥିବା ବେଳେ ବିଜେପି ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଇଦାନକୁ ଓହ୍ଲାଇଥିଲେ। ସେଭଳି କଂଗ୍ରେସରୁ ଏଆଇସିସି ମୁଖପାତ୍ର ରଞ୍ଜୀବ ବିଶ୍ୱାଳ ଓ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତିଙ୍କୁ ଦେଖିବାକୁ ମିଳିଥିଲା।
ଶେଷ ପର୍ଯ୍ୟାୟରେ ହେବାକୁ ଥିବା କେନ୍ଦ୍ରାପଡ଼ା ଓ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିଧାନସଭା କ୍ଷେତ୍ରରେ ଆଜି ମାରାଥନ କ୍ୟାମ୍ପେନ୍ କରିଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଆଜି ରାଜନଗରରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ତା ସହ ସଭାମଞ୍ଚରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ସେ କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ ଭାଙ୍ଗିଛନ୍ତି, ତାଙ୍କୁ ଏଥର ନିର୍ବାଚନରେ କେନ୍ଦ୍ରାପଡ଼ାବାସୀ ଉଚିତ ଜବାବ ଦେବେ। ସେପଟେ କେନ୍ଦ୍ରାପଡ଼ାରେ ପ୍ରଚାର ବେଳେ ବୈଜୟନ୍ତ ପ୍ରଶ୍ନ ଉଠାଇଛନ୍ତି, ଯେତେବେଳେ ତାଙ୍କ ବାପା ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ବିୟୋଗ ହେଲା, ଯିଏକି ବିଜୁବାବୁଙ୍କ ଘନିଷ୍ଠ ବନ୍ଧୁ ଥିଲେ, ତାଙ୍କ ପାଇଁ ଓ ତାଙ୍କ ପରିବାର ପାଇଁ ବହୁତ କିଛି କରିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଫୁଲଟିଏ ଦେବାକୁ ନିଜେ ଆସିଲେ ନାହିଁ କି କାହାକୁ ଆସିବାକୁ ଅନୁମତି ଦେଲେ ନାହିଁ, ତାହା ସ୍ୱାଭିମାନୀ ଥିଲା ନା ବେଇମାନି ଥିଲା ବୋଲି ବୈଜୟନ୍ତ ପ୍ରଶ୍ନ କରିଥିଲେ।
ଲୋକକୁ ଆଲାଉ କଲେ ନାହିଁ ଆସିକି ଫୁଲଟେ ଦେବା ପାଇଁ।
ଜଣେ ସିନିୟର ମିନିଷ୍ଟର ମୋତେ କହିଲେ, ଆପଣ କେନ୍ଦ୍ରାପଡ଼ାର ରେଳ ଲାଇନ୍ କଥା କହୁଛନ୍ତି, କିନ୍ତୁ ଆପଣମାନଙ୍କୁ କେନ୍ଦ୍ରାପଡ଼ା ଏମପି ସବୁବେଳେ ତାଙ୍କ ଇଣ୍ଡଷ୍ଟ୍ରିକୁ ନେଇ କନେକ୍ଟିଭିଟି କଥା କରିଛନ୍ତି। I felt let down. ମୋତେ ବହୁତ ଦୁଃଖ ଲାଗିଲା କି ଆପଣମାନଙ୍କ ବିକାଶ ଭାଙ୍ଗିଛନ୍ତି और ମୋର ବିଶ୍ୱାସ ଭାଙ୍ଗିଛନ୍ତି। କେନ୍ଦ୍ରାପଡ଼ାବାସୀ ତାଙ୍କୁ ଉଚିତ ଜବାବ ଦେବେ।
ସେପଟେ ବିଜେପି ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଗୋଏଲ ଆଜି କେନ୍ଦ୍ରାପଡ଼ା ମାର୍ଶାଘାଇରେ ଆୟୋଜିତ ମେଗା ରୋଡ୍ ଶୋରେ ଭାଗ ନେଇ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ସୁନାକର ବେହେରାଙ୍କ ଲାଗି ଭୋଟ ମାଗିଥିଲେ। ଏଥର ଯାଜପୁର, ବିଞ୍ଝାରପୁର, ପାରାଦୀପ ଓ କଟକ ଜିଲ୍ଲା ନିଆଳିରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ପାଣି ମୁନ୍ଦେ ପିଇବା ପାଇଁ ନାହିଁ, ବିଜୁଳି 24 ଘଣ୍ଟା ଆସେ ନାହିଁ, ମହିଳା ସୁରକ୍ଷିତ ନାହିଁ, ଯୁବକକୁ ରୋଜଗାର ମିଳେ ନାହିଁ। ଏଇଟା ତୁମର ଦମ୍ଭ ନବୀନ ବାବୁ।
କଂଗ୍ରେସର ହେଭିୱେଟ୍ ଭାବେ ଆଜି ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି ପିସିସି ସଭାପତିଙ୍କ ପୁଅ ତଥା ବାଲେଶ୍ୱର ଆସନରୁ ଲୋକସଭା ନିର୍ବାଚନ ଲଢୁଥିବା ନବଜ୍ୟୋତି ପଟ୍ଟନାୟକ। ନବଜ୍ୟୋତି ବଡ଼ସାହିରେ ଆୟୋଜିତ ସାଧାରଣ ସଭା ଓ ରୋଡ୍ ଶୋରେ ଭାଗ ନେଇଥିଲେ। ଏଣେ ଜଗତସିଂହପୁର ବିଧାନସଭା ଆସନରେ ଭାଇ ଚିରଞ୍ଜୀବଙ୍କ ପାଇଁ ଘରକୁ ଘର ବୁଲିଥିଲେ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ। ଆସନ୍ତା 29ରେ ରାଜ୍ୟର ଅବଶିଷ୍ଟ 6 ଲୋକସଭା ଏବଂ ଏହା ଅନ୍ତର୍ଗତ 42 ବିଧାନସଭା କ୍ଷେତ୍ରରେ ମତଦାନ ହେବାକୁ ଥିବାବେଳେ ଏଥିପାଇଁ ପ୍ରଚାର ମଇଦାନରେ ଜୋର ଲଗାଇଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା। Bureau report, OTV.
Kendrapara Lok Sabha ଆସନ ଅଧୀନରେ ଆସୁଥିବା ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ଥଗିତ ରହିଲା ମତଦାନ। ଆସନ୍ତା 29 ତାରିଖରେ ଏଠାରେ ଭୋଟ ହେବାର ଥିଲା। ତେବେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଏଠାରେ ମତଦାନକୁ ସ୍ଥଗିତ ରଖାଯାଇଛି। ଏନେଇ ରିଟର୍ଣ୍ଣିଂ ଅଫିସର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେପଟେ ଏନେଇ ନିର୍ବାଚନ କମିଶନଙ୍କୁ ମଧ୍ୟ ଅବଗତ କରାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଭାରତୀୟ ଜନପ୍ରତିନିଧି ଆଇନ 1951ର ଧାରା 52 ଅନୁସାରେ କୌଣସି ସ୍ଥାନରେ ପ୍ରାର୍ଥୀଙ୍କ ମୃତ୍ୟୁ ହେଲେ ନିର୍ବାଚନ ସ୍ଥଗିତ ରଖାଯିବାର ନିୟମ ରହିଛି। ଗତକାଲି ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ହୋଇଥିଲା।
52 ଧାରା ରେପ୍ରେଜେଣ୍ଟେସନ ଅଫ୍ ପିପଲ୍ସ ଆକ୍ଟ 1951 କୁ ଭିତ୍ତି କରି ଆମେ ତାକୁ ସେଇ 96 ପାଟକୁରାର ପୋଲକୁ ଆମେ ଏଡଜର୍ନ କରିଛୁ ଏବଂ ଏଡଜର୍ନମେଣ୍ଟ ନୋଟିସ୍ ଲାଗିଛି। କାଲି ଯେହେତୁ ଆଜି ରବିବାର, ଅନ୍ୟାନ୍ୟ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସକୁ ଦିଆଯାଇପାରିନି, କାଲି ସବୁ ନୋଟିସ୍ ସ୍ପିଡ୍ ପୋଷ୍ଟରେ ଦିଆଯିବ।
ପଦାରେ ପଡ଼ିଲା ଜନନୀ ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ବାହାସ୍ଫୋଟ। ପୁରୀରେ ଜଣେ ଆସନ୍ନ ପ୍ରସବାଙ୍କୁ ଅଧା ବାଟରେ ଧୋକା ଦେଇଛି 102 ଆମ୍ବୁଲାନ୍ସ। ଆଉ ଲିଫ୍ଟ ଅଚଳ ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲିଫ୍ଟ ବାରଣ୍ଡାରେ ସନ୍ତାନ ପ୍ରସବ କରିଛନ୍ତି ମହିଳା, ଯାହାକୁ ନେଇ ପରିବାର ଲୋକେ ସିଧା ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଥିବା ବେଳେ ଏଡିଏମ୍ଓ କହିଛନ୍ତି ତଦନ୍ତ ହେବ।
ଅଧା ବାଟରେ ଅବହେଳା କଲା 102 ଆମ୍ବୁଲାନ୍ସ, ତାପରେ ଧୋକା ଦେଲା ଅଚଳ ମେଡିକାଲ ଲିଫ୍ଟ। ଶେଷରେ ଲିଫ୍ଟ ସମ୍ମୁଖ ବାରଣ୍ଡାରେ ହିଁ ସନ୍ତାନ ଜନ୍ମ ଦେଲେ ପ୍ରସବ ଯନ୍ତ୍ରଣାରେ କଲବଲ ଜଣେ ମା। ପୁରୀ ବଡ଼ ଡାକ୍ତରଖାନାର ଏମ୍ସିଏଚ୍ ପରିସରରେ ଗତକାଲି ରାତିରେ ଏ ଅଭାବନୀୟ ଦୃଶ୍ୟ ଓ ତା ପଛର ପୁରା କାହାଣୀ ପୁଣି ଖୋଲିଦେଇଛି ରାଜ୍ୟରେ ସ୍ୱାସ୍ଥ୍ୟସେବାର ଅସଲ ଗୁମର। ସୂଚନା ଅନୁସାରେ ବ୍ରହ୍ମଗିରି ସହଦେବପୁର ଗାଁର ପ୍ରଦୀପ୍ତ ବରାଳ ପତ୍ନୀ ଲେଖନୀଙ୍କ ଗର୍ଭଯନ୍ତ୍ରଣା ବଢ଼ିବାରୁ ପ୍ରଥମେ 102 ଓ ପରେ 108 ଆମ୍ବୁଲାନ୍ସରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଲିଫ୍ଟ ଅଚଳ ଥିବାରୁ ସେହି ଲିଫ୍ଟ ଆଗରେ ହିଁ ସନ୍ତାନ ପ୍ରସବ କରିଦେଇଥିଲେ ପତ୍ନୀ ଲେଖନୀ।
ଇଏ ହେଉଛି ସେଇ ଲିଫ୍ଟ, ଆପଣ ମୁଁ ଦେଖେଇବାକୁ ଚାହିଁବି, ଆପଣ ଦେଖନ୍ତୁ ଏ ଲିଫ୍ଟ ସମ୍ପୂର୍ଣ୍ଣ ଭାବେ ଅଚଳ। ଏଠି କୌଣସି ଜଣେ ହେଲେ ବି କର୍ମଚାରୀ ନାହାନ୍ତି ଲିଫ୍ଟକୁ ଚଳାଇବା ପାଇଁ।
ପରେ ଅବଶ୍ୟ ପ୍ରସୂତି ମହିଳା ଓ ତାଙ୍କ ନବଜାତ ଶିଶୁପୁତ୍ରକୁ ନର୍ସମାନେ ଆସି ୱାର୍ଡକୁ ନେଇଥିଲେ। ହେଲେ ଏଭଳି ଘୋର ଅବ୍ୟବସ୍ଥା ପାଇଁ କିନ୍ତୁ ପ୍ରସୂତିଙ୍କ ସ୍ୱାମୀ ସିଧାସଳଖ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିବା ବେଳେ ଏଡିଏମ୍ଓ କହିଛନ୍ତି ଅଭିଯୋଗର ତଦନ୍ତ ହେବ।
ମେଡ଼ିକାଲ ପାଖରେ ପହଞ୍ଚିଲା ଆସିକିରି 108ର ଷ୍ଟ୍ରେଚର ନାହିଁ। ସେଇଠୁ ପେସେଣ୍ଟକୁ ଆମେ ଚଲେଇ ଚଲେଇ ଆଣିକି ଆସିଲୁ କେଉଁଠିକି? ଆମର ଲିଫ୍ଟ ପାଖକୁ। ଲିଫ୍ଟ ପାଖକୁ ଆଣିଲା ପରେ ସେଠି ଲିଫ୍ଟ ପାଖରେ ଲିଫ୍ଟ କାମ କରୁନାହିଁ, ସେଠି ବି ଗୋଟେ ବି ଲୋକ ନାହାନ୍ତି। ସେଠୁ ଲିଫ୍ଟ ବି ସେଠି ଲୋକ ଚାଲୁନି, ବାଧ୍ୟ ହେଇକି ସେଠି ଆମେ ଆମ ପେସେଣ୍ଟକୁ ସେଠି ବସେଇବା ପରେ ସେଇଠି ପ୍ରସବ କରିଦେଲେ।
ଡେଲିଭରି ମଧ୍ୟ କିଛି ଅଘଟଣ ହେଇନାହିଁ କି ମା ପିଲାର କିଛି ଅସୁବିଧା ହେଇନାହିଁ। କଥା ହେଉଛି, ଷ୍ଟ୍ରେଚର ଧରି ତ ଜଣେ ଏମିତି ସବୁବେଳେ ରହିବ ବୋଲି କିଛି କାରଣ ନଥାଏ। ଯଦି ଲିଫ୍ଟ ଯେହେତୁ ଅଛି, ତେଣୁ ଲିଫ୍ଟରେ ଯିବା କଥା। ପଛପଟେ ଲିଫ୍ଟ ଠିକ୍ ଚାଲୁଛି।
ରିସେପସନ୍ ସେଣ୍ଟର ନାହିଁ।
ରିସେପସନ୍ ସେଣ୍ଟର ଅଛି ଆମର। ସେ ସିକ୍ୟୁରିଟିର କ'ଣ ପାଇଁ ନଥିଲେ ମୁଁ ସେଇଟା ତାର ପୋଜିସନ୍ ଜାଣିକି ପଛରେ କହିବି।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପରିଚିତ ପୁରୀ ମେଡିକାଲରେ ରୋଗୀ ସେବାର ଚରମ ଅବହେଳା ତ ଦେଖିଲେ, ଏବେ ଦେଖିବା ମା ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ହସ୍ପିଟାଲର ପରିମଳ ବ୍ୟବସ୍ଥାର ବାସ୍ତବ ଚିତ୍ର। ଶୌଚାଳୟ ସାମ୍ନାରେ ଆବର୍ଜନା ଗନ୍ଧ ଛାଡୁଛି। ରୋଗୀଙ୍କ ଅଭିଯୋଗ, ଇଚ୍ଛା ହେଲେ ସଫା ହୁଏ, ନହେଲେ ନାହିଁ। ତେଣୁ ଏଠାକୁ ଆସୁଥିବା ରୋଗୀ ଆରୋଗ୍ୟ ହେବ ନା ନୂଆ ରୋଗ ନେଇଯିବ, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଆଉ ଏଠି ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଏଠି ଗୋଟିଏ ଲାଟ୍ରିନ୍, ଏତେ ବଡ଼ ମେଡ଼ିକାଲରେ ଯୋଡ଼ିଏ ମାତ୍ର ଲାଟ୍ରିନ୍, ଭାରି ଅପରିଷ୍କାର।
2015 ନବକଳେବର ସମୟରେ ପାଖାପାଖି 18 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ମା ଓ ଶିଶୁଙ୍କ ଯତ୍ନ ପାଇଁ ଏ ମେଡିକାଲ। ହେଲେ ଡାକ୍ତରଖାନାର ଅବ୍ୟବସ୍ଥା ଯେମିତି ରୋଗୀଙ୍କୁ ଉପହାସ କଲା ଭଳି ମନେ ହେଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ମଙ୍ଗୁଳି ଜେନା ହତ୍ୟା ମାମଲାରେ 3 ସନ୍ଦିଗ୍ଧଙ୍କ ଭିଡିଓ ଜାରି। କ୍ରାଇମବ୍ରାଞ୍ଚ ପକ୍ଷରୁ 3 ସନ୍ଦିଗ୍ଧଙ୍କ ଭିଡିଓ ଜାରି କରାଯାଇଛି। ହତ୍ୟାକାଣ୍ଡ ସ୍ଥାନଠାରୁ କିଛି ଦୂରରେ ଏକ ସିସିଟିଭି ଫୁଟେଜରୁ ଏହି ଭିଡିଓ ଜାରି କରାଯାଇଛି। ସିସିଟିଭିରେ 3 ସନ୍ଦିଗ୍ଧ ଗୋଟିଏ ବାଇକ୍ରେ ଆସି ଠିଆ ହେଉଛନ୍ତି। ଜଣେ ହତ୍ୟାକାଣ୍ଡ ଘଟିଥିବା ସ୍ଥଳ ଆଡ଼କୁ ଯାଇ କିଛି ସମୟ ପରେ ଫେରୁଥିବା ଦେଖିବାକୁ ମିଳିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
ବିବାଦୀୟ ମନ୍ତବ୍ୟ ପାଇଁ ମଧ୍ୟପ୍ରଦେଶ ଭୋପାଳରୁ ବିଜେପି ସାଂସଦ ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କୁ ଆଉ ଏକ ନୋଟିସ୍। 1992 ମସିହା ଡିସେମ୍ବର 6 ତାରିଖରେ ବାବରି ମସଜିଦ୍ ଭଙ୍ଗା ଘଟଣାରେ ଦେଇଥିବା ମନ୍ତବ୍ୟ ପାଇଁ ତାଙ୍କୁ ନିର୍ବାଚନ କମିଶନଙ୍କଠୁ ଏହି ନୋଟିସ୍ ମିଳିଛି। ନିକଟରେ ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାରରେ ପ୍ରଜ୍ଞା ଠାକୁର କହିଥିଲେ ଯେ ସେ ଅଯୋଧ୍ୟାରେ ବିବାଦୀୟ ଢାଞ୍ଚା ଉପରେ ଚଢ଼ି ତାକୁ ଭାଙ୍ଗିଥିଲେ ଏବଂ ଏଥିପାଇଁ ସେ ଗର୍ବିତ। ଏଭଳି ଏକ ସୁଯୋଗ ମିଳିଥିବାରୁ ସେ ଗର୍ବ ଅନୁଭବ କରିଥିବା କହିଥିଲେ। ପୂର୍ବରୁ ମଧ୍ୟ ତାଙ୍କ ଅଭିଶାପ ଯୋଗୁଁ 26/11 ମୁମ୍ବାଇ ଆକ୍ରମଣରେ ପ୍ରାଣ ହରାଇଥିବା ପୋଲିସ ଅଧିକାରୀ ହେମନ୍ତ କରକରେଙ୍କ ମୃତ୍ୟୁ ହୋଇଥିବା କହି ନୋଟିସ୍ ପାଇଥିଲେ ପ୍ରଜ୍ଞା।
मैं बिल्कुल गई थी, ये मैंने कल भी कहा है, मैं उससे बिल्कुल नहीं पलट रही, क्योंकि मैं गई थी, ढांचा तोड़ा था और मैं भव्य मंदिर बनाने जाऊंगी। बिल्कुल पूर्ण आत्मबल आत्मविश्वास के साथ बोल रही हूँ। ये मेरे राम जी हैं, मेरे आदर्श हैं, मेरी श्रद्धा है, मेरी भक्ति है। राम राष्ट्र है, राष्ट्र राम है, इसलिए भव्य मंदिर बनाने से मुझे कोई नहीं रोक सकता।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପଣ୍ୟାଗାର ନିଗମ ଗୋଦାମରେ ସାଂଘାତିକ କେଳେଙ୍କାରୀ। ହିତାଧିକାରୀଙ୍କୁ ବଣ୍ଟାଯାଉଥିବା ଚାଉଳ ଓ ଗହମକୁ ବେଶ୍ ଚତୁରତାର ସହ କରାଯାଉଛି ବାଟମାରଣା। ବସ୍ତାଗୁଡ଼ିକରୁ ନିର୍ଦ୍ଦିଷ୍ଟ ପରିମାଣର ଚାଉଳ ଓ ଗହମ କାଢ଼ି ନିଆଯାଇ ଓଜନକୁ ବରାବର କରିବାକୁ ସେଥିରେ ପାଣି ମିଶାଯାଉଥିବା ଅଭିଯୋଗ ହୋଇଛି। ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖାଉଟିଙ୍କୁ ଧୋକା। ଟିଟଲାଗଡ଼ ଅଞ୍ଚଳର ଗରିବ ହିତାଧିକାରୀଙ୍କ ଚାଉଳ ହେଉଛି ବାଟମାରଣା। ଟିଟଲାଗଡ଼ରେ ଥିବା ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ଗୋଦାମରେ ଏଭଳି କେଳେଙ୍କାରୀ ଚାଲିଥିବା ଅଭିଯୋଗ ହୋଇଛି। ଦେଖନ୍ତୁ, ଗୋଦାମ ଭିତରେ କେମିତି ଥାକ ମାରି ରଖାଯାଇଛି ଓଦା ଚାଉଳ ଓ ଗହମ ବସ୍ତା। ପ୍ରଶ୍ନ ଉଠୁଛି, ନିବୁଜ ଗୋଦାମ ଭିତରେ ବସ୍ତା ଓଦା ହେଉଛି କେମିତି? ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆପଣଙ୍କୁ ଚମକାଇଦେବ। ଲୋକଙ୍କ କହିବା ଅନୁଯାୟୀ, ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ବଣ୍ଟନ ପୂର୍ବରୁ ପ୍ରତି ବସ୍ତାରୁ ବାଟମାରଣା ହେଉଛି ଚାଉଳ ଓ ଗହମ। ତେବେ ଓଜନ ସମାନ ରଖିବାକୁ ପରେ ବସ୍ତାରେ ପାଣି ଛିଞ୍ଚା ଯାଉଥିବା ଅଭିଯୋଗ ହୋଇଛି। ଆଉ ଏହି ଓଦା ଚାଉଳ ଗହମ ହିତାଧିକାରୀଙ୍କୁ ବଣ୍ଟନ କରାଯାଉଛି। ଘରକୁ ଚାଉଳ ନେଇ ଶୁଖାଇଲା ପରେ ଏହାର ପରିମାଣ 3ରୁ 4 କେଜି କମିଯାଉଥିବା ଅଭିଯୋଗ ଆଣିଛନ୍ତି ଲୋକେ।
ଚାଉଳ ଗୁଡ଼ା ଓଜନ ରହୁଛି। ଓଜନ କେନ୍ତା ମାନେ ପାଣି ଦିଆହେଉଛି, ଯେନ୍ଟାକି ଘରେ ଯେତେବେଳେ ନେଲା ବେଳକୁ ଜଣେ 35 କେଜି ନେଲା ବେଳେ, ତାପରେ ଘରେ ଶୁଖେଇକି ତାପରେ ଯେତେବେଳେ ସେ ଦେଖିଲା ବେଳକେ ଆରାଉଣ୍ଡ 30 କିଲୋ, 32, 31 କିଲୋ ଖଣ୍ଡେ ହେଉଛି, ଯେନ୍ଟାକି ଲୋକମାନଙ୍କ ପେଟକେ ଡାଇରେକ୍ଟ ମାରୁଛନ୍ ସେମାନେ। ଆଉ ଏଥିରେ ତାଙ୍କର ବିଭାଗର, ବିଭିନ୍ନ ବିଭାଗର ତାଙ୍କର ସେ ଯେନ୍ ଯୋଗାଣ ସହକାରୀମାନେ ଅଛନ୍ କିମ୍ବା ଯୋଗାଣ ବିଭାଗର ଲୋକମାନେ ଅଛନ୍, ସେମାନେ ଡାଇରେକ୍ଟଲି ଇନଭଲ୍ଭ।
ବୋଧେ ଚାଉଲ୍ ଆଜ୍ଞା ବଢ଼ବା ବୋଲିକରି ଓଜନଟା, ବସ୍ତାର ଓଜନ ବଢ଼ବାର୍ ଲାଗି ଏକା ଚାଉଲ୍ ଦଉଛନ୍। ଆଉ ପାଣି ନଉଛନ୍, ସେ ସାଇଡ଼୍ର ଯେନ୍ ଲୁଠାଟେ ଅଛେ, ସାଇଡ଼୍ରୁ ପାଣି ନେଇକରି ଇସୁ ଆର ଦିନ ଝିଟୁଛନ୍ ଆରୁ ନେକ୍ସଟ ଦିନ ଇସୁ କରୁଛନ୍।
ଚାଉଳ କେଳେଙ୍କାରୀ ଅଭିଯୋଗ ସମ୍ପର୍କରେ ଉପଜିଲ୍ଲାପାଳ କହିଛନ୍ତି, ଏ ସମ୍ପର୍କରେ ପ୍ରଶାସନ ପାଖରେ ଖବର ପହଞ୍ଚି ସାରିଛି। ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଅଭିଯୋଗ ଉପରେ ସେ ନଜର ଦେଇପାରିନାହାନ୍ତି। ଖାଦ୍ୟଶସ୍ୟରେ ଏଭଳି ପାଣି ମିଶାଇ ବଣ୍ଟନ କରୁଥିବା କର୍ମଚାରୀଙ୍କ ବିରୋଧରେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କି ଆମର ଯେଉଁ ୱେୟାର ହାଉସ୍ ଅଛି, ସେଠି କିଛି ବ୍ୟକ୍ତି ତାଙ୍କର ଗହମ ଆଉ ଚାଉଳରେ ପାଣି ମିଶାଉଛନ୍ତି, କିଛି ମନ୍ଦ ଉଦ୍ଦେଶ୍ୟ ରଖି ଯେ ତାର ଓଜନ କେମିତି ବଢ଼ିବ, କ'ଣ ହେବ। କିନ୍ତୁ ସେ ଇଲେକ୍ସନ୍ ବ୍ୟସ୍ତ, ମୁଁ ତାକୁ ଦୃଷ୍ଟି ରଖିପାରି ନାହିଁ। ଆଉ ଦେଖିବା, ତଦନ୍ତ କରିବା, ଆଉ ତଦନ୍ତ ରିପୋର୍ଟ ପାଇଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କର୍ତ୍ତବ୍ୟ ଆଗ, ବାକି ସବୁ ପଛ, ଯାହାର ସଦ୍ୟ ଏକ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲାଠୋପଡ଼ାରେ। ବିବାହ ବେଦୀରୁ ଉଠି ନବବଧୂ ମେଡିକାଲକୁ ଯାଇ ରୋଗୀଙ୍କୁ ଚିକିତ୍ସା କରିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏପ୍ରିଲ 19, 2019 ରାଜଗାଙ୍ଗପୁର ବ୍ଲକର ଲାଠୋପଡ଼ାରେ ଚାଲିଥିଲା ବିବାହ ଉତ୍ସବ, ଯେଉଁଥିରେ ନବବଧୂ ସାଜିଥିଲେ ନର୍ସ ପ୍ରେମିକା ଲାକ୍ରା। ବାହାଘର ପାଇଁ ପୁରା ପରିବେଶ ଚଳଚଞ୍ଚଳ ଥିବାବେଳେ ଏହି ସମୟରେ ହଠାତ୍ ଘଟିଥିଲା ଅଘଟଣ। ପ୍ରେମିକାଙ୍କ ବିବାହ ଭୋଜି ଖାଇ ଅସୁସ୍ଥ ହୋଇପଡ଼ିଥିଲେ ପାଖାପାଖି 140 ଜଣ। ଘଟଣା ପରେ ସମସ୍ତ ଅସୁସ୍ଥଙ୍କୁ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ଏକଥା ପ୍ରେମିକା ଜାଣିବା ପରେ ବିବାହ ଉତ୍ସବରୁ ଉଠି ସଙ୍ଗେ ସଙ୍ଗେ ଆସି ପହଞ୍ଚିଥିଲେ ମେଡିକାଲରେ। ସେଠାରେ ସେ ଅସୁସ୍ଥ ଲୋକଙ୍କ ଖବର ବୁଝିବା ସହ ସେବା କରିଥିଲେ। ପେଶାରେ ସେ ଜଣେ ନର୍ସ ହୋଇଥିବାରୁ ସେବା ତାଙ୍କର ପ୍ରଥମ ଧର୍ମ ବୋଲି ପ୍ରେମିକା କହିଛନ୍ତି।
ସାର୍, ମୋର ବାହାଘର ହେଲେ କ'ଣ ହେଲା, ସେ ତ ଲୋକ ତ ଅସୁବିଧା ହେଲେ ନା, ସେଇଥିପାଇଁ ମୁଁ ପଳେଇ ଆସିଲି ତାଙ୍କୁ ଦେଖିବା ପାଇଁ ଆଉ ଦେଖିଦେଉଛି ତାଙ୍କର କଣ୍ଡିସନ୍ କ'ଣ। ମୁଁ ନିଜେ ଗୋଟେ ଷ୍ଟାଫ୍ ନର୍ସ, ସେଇଥିପାଇଁ ମୁଁ ଘରେ ଆଉ ଜମା ରହିପାରିଲିନି।
ବିବାହ ଉତ୍ସବରୁ ଉଠି ନବବଧୂ ମେଡିକାଲ ଯାଇ ରୋଗୀଙ୍କ ଚିକିତ୍ସା କରିବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜର ନିଷ୍ଠାପର କର୍ତ୍ତବ୍ୟ ପାଇଁ ସମସ୍ତଙ୍କ ମୁହଁରୁ ଶୁଣିବାକୁ ମିଳୁଛି ଧନ୍ୟ ଧନ୍ୟ।
ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଯେ ସେ ଆଜି ବାହା ଉତ୍ସବକୁ ଛାଡ଼ିକି ସେ ନିଜ ରିଲେଟିଭ୍ ହଉ, ବା ଗ୍ରାମବାସୀମାନଙ୍କୁ ସେ ନିଜେ ଆସିକି ଏଠି ସେବା କରୁଛନ୍ତି।
ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଓଟିଭି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଆତଙ୍କର ତାଣ୍ଡବରେ ଥରିଲା ଶ୍ରୀଲଙ୍କା ରାଜଧାନୀ କଲମ୍ବୋ। ଚର୍ଚ୍ଚ ଓ ହୋଟେଲକୁ ଟାର୍ଗେଟ କରି କ୍ରମାଗତ 8 ଶକ୍ତିଶାଳୀ ବିସ୍ଫୋରଣ। 40 ବିଦେଶୀ ଓ 3 ଭାରତୀୟଙ୍କ ସହ 200ରୁ ଅଧିକ ମୃତ, 300 ଆହତ। ଦିଲ୍ଲୀର 4ଟି ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କଲା ବିଜେପି। ଚାନ୍ଦିନୀ ଚୌକରୁ ହର୍ଷବର୍ଦ୍ଧନ ଏବଂ ନର୍ଥ ଦିଲ୍ଲୀରୁ ଲଢ଼ିବେ ମନୋଜ ତିୱାରୀ। ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ରାଜନୈତିକ ହିଂସା। ଭୁବନେଶ୍ୱର ମଧ୍ୟ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ିକୁ ବୋମାମାଡ଼। ସେପଟେ ଘସିପୁରାରେ କଂଗ୍ରେସ ବିଜେଡି ମୁହାଁମୁହିଁ। କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତଙ୍କୁ ନବୀନଙ୍କ ଟାର୍ଗେଟ, କହିଲେ ଭାଙ୍ଗିଛନ୍ତି କେନ୍ଦ୍ରାପଡ଼ାବାସୀଙ୍କ ବିଶ୍ୱାସ। ତେଣେ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାର ଜୋର। ବିଜେପି ପାଇଁ ଭୋଟ ମାଗିଲେ ପୀୟୁଷ ଓ ଧର୍ମେନ୍ଦ୍ର। ଏବଂ ପଦାରେ ପଡ଼ିଲା ଜନନୀ ସୁରକ୍ଷାକୁ ନେଇ ବାହାସ୍ଫୋଟ। ଅଧା ବାଟରେ ଆସନ୍ନ ପ୍ରସବାଙ୍କୁ ଧୋକା ଦେଲା 102 ଆମ୍ବୁଲାନ୍ସ। ଲିଫ୍ଟ ଅଚଳ ଯୋଗୁଁ ପୁରୀ ମେଡିକାଲ ବାରଣ୍ଡାରେ ସନ୍ତାନ ପ୍ରସବ। ଏଡିଏମ୍ଓ କହିଲେ ତଦନ୍ତ ହେବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।